ସମସ୍ତଙ୍କୁ ପ୍ରଣାମ। ନିଶ୍ଚିତ ଭାବେ ସମସ୍ତେ ଘରେ ରହୁଥିବେ, ବାପା ମାଆଙ୍କ କଥା ମାନି ଚଳୁଥିବେ। କେହି ବାହାରକୁ ବାହାରନ୍ତୁ ନାହିଁ। ଘରେ ରହିବା ଏବଂ ବାପା ମାଆଙ୍କ ସହିତ ନିଶ୍ଚିତ ଭାବରେ ରହିବା। ଠିକ୍ ଅଛି, ତାହେଲେ ସମସ୍ତେ ଘରେ ରହୁଛନ୍ତି। ବର୍ତ୍ତମାନ ଆମେ କିଛି ଜିନିଷ ଦେଖିବା, ଯାହାକି ଆମେ ପୂର୍ବରୁ ଦେଖିଛନ୍ତି ଆଉ ଜାଣିଛନ୍ତି ମଧ୍ୟ, ଖାଲି ମନେ ପକାଇବା। ଆମେ ବୌଦ୍ଧ କ୍ଲାସ୍ରେ କିଛି ଦିନ ଆସିଥିଲେ ନା? ଏ ଯେଉଁ କିଛି ଦିନ ଆସିବା ଭିତରେ ଆମେ କିଛି ଦେଖିଥିଲେ, ଆମ ଯେଉଁ କ୍ଲାସ୍ ଅଛି ବା ଶ୍ରେଣୀ କୋଠରୀ ଅଛି, ଏସବୁ ଦେଖିଥିଲେ ନା? ଠିକ୍। ସେଇ କୋଠରୀ ମଧ୍ୟରେ ଆମେ ବର୍ତ୍ତମାନ ଜାଣିବା ନିଜ ଶ୍ରେଣୀ କକ୍ଷରେ କ'ଣ କ'ଣ ରହିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗୋଟିଏ ଶ୍ରେଣୀ କୋଠରୀ। କିନ୍ତୁ ଆମେ ଯେଉଁଠି ବସୁଛନ୍ତି, ଖାଲି ଚଟାଣରେ ବସୁଛନ୍ତି ନା? ହଁ, ସେଥିରେ କ'ଣ କ'ଣ ଅଛି ନା ଝରକା, କବାଟ, କଳାପଟା ଏସବୁ ରହିଛି ନା? ଠିକ୍। ଆଉ ବଡ଼ ବଡ଼ ଭାଇ ଭଉଣୀ ଆମର ବସନ୍ତି, ସେମାନେ କେଉଁଠି ବସନ୍ତି ନା ସେ ଟେବୁଲରେ ବସନ୍ତି। ସେମାନଙ୍କୁ ମଧ୍ୟ ଆମେ ଦେଖିଛନ୍ତି। ଠିକ୍। ଇଏ ହେଉଛି ଗୋଟିଏ ଗୋଟିଏ ଟେବୁଲ, ଚେୟାର ଆମେ କେଉଁଠି ଦେଖିଥାଉଛନ୍ତି? ଆମ ଘରେ ମଧ୍ୟ ଆମେ ଦେଖୁଛନ୍ତି। ଅଛି ନା? କାହା କାହା ଘରେ ଅଛି କହିଲେ ଦେଖିବା। ନିଶ୍ଚିତ ରୂପେ ସମସ୍ତଙ୍କ ଘରେ ରହିଥିବ। କାହା ଘରେ ପ୍ଲାଷ୍ଟିକ୍ ଚେୟାର ତ କାହା ଘରେ କାଠ ଚେୟାର, ଟେବୁଲ ମଧ୍ୟ ରହିଛି ନାଇଁ? ଠିକ୍ ଅଛି। ତ ଇଏ ପାଇଲେ ଆମେ କ'ଣ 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 ଜାଣିଲେ ଆମେ ନା ଟେବୁଲ ଆଉ ଚେୟାର। ଆମ ଘରେ ସମସ୍ତଙ୍କ ଘରେ କବାଟ ଲାଗିଛି। ଦେଖ, ସମସ୍ତେ ଦେଖ। ହଁ, କବାଟ ଲାଗିଛି। ତ କାହା ଘରେ କେଉଁ କବାଟ ଲାଗିଛି? କାହା ଘରେ ଲୁହା କବାଟ ଲାଗିଛି ତ ଆଉ କାହା ଘରେ କ'ଣ କାଠ କବାଟ ଲାଗିଛି। ଆଉ ସମସ୍ତଙ୍କ ଘରେ ଝରକା ଲାଗିଛି ତ? ହଁ, ନିଶ୍ଚିତ ଭାବେ ଝରକା ଲାଗିଥିବ। ଇଏ ତ ଆମେ ଜାଣିଲେ ନିଜ ଘର ଓ ଶ୍ରେଣୀରେ ରହିଥିବା କିଛି ତଥ୍ୟ। ସେଗୁଡ଼ିକୁ ମୂଳ ଜିନିଷରୁ ଆସୁଥିବାରୁ ତାକୁ ଆମେ ବସ୍ତୁ ବୋଲି କହିବା। ଆଚ୍ଛା, ମୂଳ ଜିନିଷ କ'ଣ ନା ଗଛରୁ କାଠ ବାହାରିଲା, କାଠରୁ କବାଟ ତିଆରି ହେଲା ନାଇଁ? ତ ଗଛଟି ହେଉଛି ମୂଳ ଜିନିଷ। ମୂଳରୁ ତିଆରି ହୋଇଥିବାରୁ ତାକୁ ଆମେ ବସ୍ତୁ କହିଲେ। ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ କିଛି କିଛି ବସ୍ତୁର ନାଁ ଜାଣିବା, ଚିତ୍ର ଦେଖିବା, ନାଁ ଜାଣିବା। ଦେଖନ୍ତୁ ଗୋଟିଏ ଚିତ୍ରକୁ। ଆମ ସମସ୍ତଙ୍କ ଘରେ ଚେୟାର ଆଗରେ ପଡ଼ିଥାଏ ଛୋଟ ହୋଇକି, ତାକୁ ଆମେ କ'ଣ କହିବା ନା ଟି ପୟ କହିବା। କ'ଣ କହିବା? ଟି ପୟ। ବର୍ତ୍ତମାନ ଆମେ ସମସ୍ତେ ଅଛନ୍ତି ନା, ତ ଗୋଟେ ଗୋଟେ ଟେବୁଲରେ ବସିଥାଉଛନ୍ତି। ଠିକ୍, ତାକୁ ଆମେ ଛୋଟ ଟେବୁଲ ବୋଲି କହିବା। ଜାଣିଲେ ତ? ବର୍ତ୍ତମାନ ଆମେ ଜାଣିବା କିଛି ଗାଁରେ ଦେଖିଥିବା ଆମେ ଯେ କଳାପଟାଟିକୁ ଗୋଟିଏ କାଠରେ ଟଙ୍ଗେଇକି ରଖିଥିବେ ବା ମାନେ ଝୁଲିବା ଅବସ୍ଥାରେ ରହିଥାଏ ବା ସେଇ କାଠ ଉପରେ ରହିଥାଏ, ତାହାକୁ ଆମେ କଳାପଟା କହିଥାଉ। କିନ୍ତୁ ସେ କାହା ଉପରେ ରହିଥିଲା ନା କାଠ ଉପରେ ରହିଥିଲା। ଏ କଳାପଟାଟାକୁ ଟିକେ ଦେଖିବା। ଠିକ୍। ଆଚ୍ଛା, ଆମେ ଗୁରୁଜୀମାନଙ୍କୁ ଦେଖିଥିବା, ଗୁରୁମାମାନଙ୍କୁ ଦେଖିଥିବା ଯେ ସେମାନେ କଳାପଟାରେ କିଛି ଲେଖିଲା ପରେ ଗୋଟେ ଜିନିଷରେ ଲିଭେଇଥାନ୍ତି। କେଉଁଥିରେ ନା ଡଷ୍ଟର। ଆମେ ଯେମିତି ପେନସିଲରେ ଲେଖିଲେ ରବର ଦ୍ୱାରା ଲିଭେଇ ଦେଉ ନା, ଠିକ୍ ସେଇଭଳି ଏଇ ଡଷ୍ଟରଟି ଆମର ସେଇ କାମ କରିଥାଏ। ତ ଆମେ କ'ଣ ଜାଣିଲେ ନା କିଛି ଯେଉଁ ଶ୍ରେଣୀ କକ୍ଷରେ ଆମେ ଦେଖିଥାଉ କ'ଣ କ'ଣ ନା ଟେବୁଲ, ଚେୟାର, କଳାପଟା, ଡଷ୍ଟର ଇତ୍ୟାଦି। ବର୍ତ୍ତମାନ ଆମେ ଜାଣିବା ପାଠ୍ୟ ଉପକରଣ। ଆମେ ପାଠ ପଢ଼ିବା ପାଇଁ କେଉଁ କେଉଁ ଉପକରଣ ଆବଶ୍ୟକ ବର୍ତ୍ତମାନ ଜାଣିବା। ଆଚ୍ଛା, ସମସ୍ତଙ୍କ ପାଖରେ ପେନସିଲ୍ ଅଛି? ଠିକ୍। ଆଉ କାହା କାହା ପାଖରେ ରବର ଅଛି? ହଁ, ସମସ୍ତଙ୍କ ପାଖରେ ରବର ଅଛି। ତ ଆମେ ଜାଣିଥିଲେ ଆମ ପାଇଁ ପାଠ୍ୟ ଉପକରଣରେ ରବର ଆଉ ପେନସିଲ୍ର ଆବଶ୍ୟକ। କିନ୍ତୁ ଯେତେବେଳେ ଆମେ ପ୍ରାରମ୍ଭ ଶ୍ରେଣୀରେ ଜଏନ୍ କଲେ ବା ପାଠ ପଢ଼ିବା ଆରମ୍ଭ କଲେ, ସେତେବେଳେ ଗୋଟିଏ ଛୋଟ ପଟାଟିଏ ଧରିଥିଲେ। ତାକୁ ଆମେ କ'ଣ କହିବା? ସେଲଟ୍ ବା ଯାହାକୁ ଆମେ ଛୋଟ ପଟା ବୋଲି କହୁ, କଳା ପଟା ବୋଲି କହିଥାଉ। ତା ସହିତ ଆଉ କିଛି କିଛି ବହି, ଅ ଆ ବହି, ଚାଟଶାଳୀ ବହି, ଏସବୁ ବହି ନେଲେ ନା ଆମେ ତାକୁ ଆମେ ବହି ବୋଲି କହିବା। ଆଚ୍ଛା, ଆମେ ଗାର ଟାଣିବା ପାଇଁ ଆଉ କ'ଣ ସବୁ ଆବଶ୍ୟକ ହୁଏ ନା ସ୍କେଲ୍। ଆମେ ସେତେବେଳେ କ'ଣ କରୁଥିଲେ? ସ୍କେଲ୍ ଦ୍ୱାରା ଗାର ଟାଣୁଛନ୍ତି। ଆଚ୍ଛା, ଆମ ଗୁରୁଜୀ କେଉଁଥିରେ ଲେଖନ୍ତି ନା ଚଖଡ଼ି। ଗୁରୁମା କେଉଁଥିରେ ଲେଖନ୍ତି? ଚଖଡ଼ି। ତ ଆମେ କ'ଣ ଜାଣିଲେ? ଆମ ପାଠ୍ୟ ଉପକରଣ ଗୁଡ଼ିକ ହେଲା ବହି, ପେନସିଲ୍, ରବର, ସେଲଟ୍, ସ୍କେଲ୍ ଓ ଚଖଡ଼ି। ଏସବୁ ଆମେ ପୁଣି ଥରେ ଅଭ୍ୟାସ କରିବା ଓ ଲେଖିବା।